ସ୍ବାମୀର କୁରାଢ଼ୀ ଚୋଟରେ ସ୍ତ୍ରୀ ମୃତ। ଘଟଣା ଘଟିଛି ବାଲେଶ୍ୱର ସଦରଥାନା ଉଡ଼ଙ୍ଗି ଗାଁରେ। ମୃତକ ହେଲେ ଅଞ୍ଜଳି ଦାସ। ଅଭିଯୁକ୍ତ ଅମୂଲ୍ୟ ଦାସକୁ ତାର ଭାଇମାନେ ପୋଲିସର ଜିମା ଦେଇଛନ୍ତି।
ପାରିବାରିକ କଳହର କରୁଣ ପରିଣତି। ସ୍ବାମୀର କୁରାଢ଼ୀ ଚୋଟ ନେଇଗଲା ସ୍ତ୍ରୀର ଜୀବନ। ଏଭଳି ଅଭାବନୀୟ କାଣ୍ଡ ଘଟିଛି ବାଲେଶ୍ୱର ସଦରଥାନା ଉଡ଼ଙ୍ଗି ଗାଁରେ। ମୃତ ମହିଳା ହେଲେ ଅଞ୍ଜଳି ଦାସ। କାଲିଠୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା। ହଠାତ୍ ଅଭିଯୁକ୍ତ ଅମୂଲ୍ୟ ରାଗରେ ଅନ୍ଧ ହୋଇ ସ୍ତ୍ରୀ ଅଞ୍ଜଳିର ମୁଣ୍ଡକୁ କୁରାଢ଼ୀରେ ଚୋଟ ପରେ ଚୋଟ ମାରି ଚାଲିଲା। ଗୁରୁତର ଅଞ୍ଜଳିଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ କଟକ ଏସ୍ସିବି ଯାଉଥିବା ବେଳେ ମାର୍କଣାଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଅଭିଯୁକ୍ତ ଅମୂଲ୍ୟକୁ ଦୁଇ ସାନ ଭାଇ ପୋଲିସର ଜିମା ଦେଇଛନ୍ତି।
ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଝଗଡ଼ା ଆଗରୁ ଟିକେ ଟିକେ ଲାଗି ରହିଥାଏ। ସିଏ ସଦାବେଳେ ସନ୍ଦେହର ଥାଏ। ଯିଏ ବି ତା ସହିତ କଥା କହିଲେ ସିଏ ସନ୍ଦେହ କରେ। ତାପରେ ମଦ ଖାଇ ଆସିକି ପିଟେ। ତ 2 ଦିନ ତଳେ ତାଙ୍କର ଟିକେ ଜୋରଦାର ଏମିତି ଝଗଡ଼ା ଲାଗିଲା। ସିଏ ପୁଣି ତାଙ୍କୁ ଆକ୍ରମଣ କରିଥିଲେ। ମୁଁ ହସ୍ପିଟାଲକୁ ଆଣିକି ଟ୍ରିଟମେଣ୍ଟ କରିକି ନେଇଯାଇଥିଲି।
ଅଞ୍ଜଳିକୁ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଅମୂଲ୍ୟ। ବର୍ଷେ ତଳେ ସୁରଟରୁ ଫେରି ମିସ୍ତ୍ରୀ କାମ କରି ପରିବାର ଚଳାଉଥିଲେ ସେ। ଘରେ ସ୍ତ୍ରୀ ସହ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଅନେକ ସମୟରେ ସ୍ତ୍ରୀ ଅଞ୍ଜଳିକୁ ମାରପିଟ ମଧ୍ୟ କରୁଥିଲା ସେ।
ଆମେ ଡିଟେନ୍ କରିଛୁ ତା ହଜବ୍ୟାଣ୍ଡକୁ। ଇଣ୍ଟ୍ରୋଗେସନ ପରେ ଫର୍ଦର ଫଲୋଅପ୍ ଆକ୍ସନ୍ ନିଆହେବ। ଏବେ ଆମେ ଇନକ୍ୱେଷ୍ଟ କରିସାରିଲା ପରେ ଡେଡ୍ ବଡିକୁ ପିଏମ୍ ପାଇଁ ପଠେଇବୁ। ସାଇଣ୍ଟିଫିକ୍ ଅଫିସରଙ୍କୁ ଡାକିଛୁ ସ୍ପଟ୍ ଭେରିଫିକେସନ କରିବା ପାଇଁ।
ଅମୂଲ୍ୟକୁ ପୋଲିସ ପଚରାଉଚରା କରିଛି। ଲିଖିତ ଅଭିଯୋଗ ଆସିବା ପରେ ତାକୁ ଗିରଫ କରାଯିବ। ସେପଟେ ପୋଷ୍ଟମର୍ଟମ ପରେ ଅଞ୍ଜଳିର ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମନାଥ ରଥ, ନ୍ୟୁଜ୍ 7।